ବ୍ରାହ୍ମଣୀ ବନ୍ୟାରେ ଉବୁଟୁବୁ ଯାଜପୁର ବରୀ ବ୍ଲକରେ 60 ଫୁଟର ଘାଇ। ସେପଟେ ରାୟଗଡ଼ା ଏବଂ ଭଦ୍ରକ ବନ୍ୟା ବିପନ୍ନଙ୍କୁ 3 ଦିନ ଭିତରେ ସହାୟତା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଆକ୍ରମଣ ଘଟଣା ଅଭିଯୋଗ ଆଧାରରେ 2 ଡାକ୍ତର ଏବଂ 150 ପିଜି ଛାତ୍ରଙ୍କ ନାଁରେ ମାମଲା ରୁଜୁ। ପୋଲିସର ତଦନ୍ତ ଜାରି। ଚଳିତ ବର୍ଷ ଘରୋଇ ଇଞ୍ଜିନିୟରିଂ କଲେଜରେ ପୁଣି ମରୁଡ଼ି। 40,000 ସିଟ୍ରୁ ଆଡମିସନ କରିଛନ୍ତି ମାତ୍ର 4600 ଛାତ୍ରଛାତ୍ରୀ। ଦ୍ୱିତୀୟ ଓଜେଇ ପାଇଁ ଓପେକାର ଦାବି। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କୋଟିଏ ଟଙ୍କା ମଞ୍ଜୁର। ଏମ୍ସ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମଞ୍ଜୁର ହୋଇଛି ଟଙ୍କା। ଏବଂ ବିଜେଡି ପର୍ଯ୍ୟବେକ୍ଷକ ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଗାଁ ଏବଂ ସହରର ବିକାଶ ଉପରେ ହେବ ଆଲୋଚନା। ଆଜି ଗୁରୁମନ୍ତ୍ର ଦେବେ ନବୀନ।